ଜଣେ ପିଇସି ମାଙ୍କ ଜୀବନ ନେବାର ଅଛି, କିନ୍ତୁ କେବେ?
ଛଟପଟ, ଆହୁରି ଛଟପଟ। ତୁ ଯେତେ ଛଟପଟ ହବୁ ମତେ ସେତେ ମଜା ଲାଗିବ। ସମସ୍ତଙ୍କ ସାମ୍ନାରେ ମତେ ଏକ୍ସପୋଜ କରିବୁ ନାଇଁ? ଏଣୁ ତେଣୁ ଗପିବୁ ମୋ ନାଁରେ, ଗାଳି ଦବୁ, ଆଡୁ ସାଡୁ କଥା କହିବୁ। ତୋ ମାକୁ ବି ମୁଁ ମାରିଥିଲି ଆଉ ତତେ ବି ମୁଁ ମାରିବି।
ଦିଦି, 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 ନିର୍ମଳା ଦିଦି, କିଛି ଖରାପ ସ୍ୱପ୍ନ ଦେଖିଲେ କି?
ପିଇସିମା, ପିଇସିମା, କ'ଣ ହଉଛି ଆପଣଙ୍କର? ଆପଣ ଠିକ ଅଛନ୍ତି ତ?
ନିର୍ମଳା ଦିଦି ବୋଧେ କିଛି ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଦେଇଛନ୍ତି।
ଏଇଟା ସ୍ୱପ୍ନ ହେଇ ନପାରେ। ଯଦି ଏଇଟା ସ୍ୱପ୍ନ ହେଇଥାନ୍ତା, ମୁଁ ସେ ଦୃଶ୍ୟ ମୋ ସ୍ୱପ୍ନରେ ଦେଖିନଥାନ୍ତି। କିନ୍ତୁ ସାନ ମା ତ କୋଉଠି କାହିଁ ଦିଶୁନାହାନ୍ତି। ପିଇସିମା, ଉଠନ୍ତୁ।
ମତେ ଲାଗିଲା କିଏ ମତେ ମାରିଦେବାକୁ ଚାହୁଁଛି। ମୁଁ ସ୍ୱପ୍ନ ଦେଖିନି।
ସେମିତି କେମିତି ହବ ଯେ? ମୁଁ ପୁରା ଏଇ ହଲରେ ଥିଲି। ଆଉ ତମକୁ କିଏ ମାରିଦେବା ପାଇଁ ଚେଷ୍ଟା କରିବ ଯେ? ସେମିତି ହେଇପାରିବନି। ନା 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 ନା।
ପିଇସିମା, ଆପଣ ଆଗ ଶାନ୍ତ ହୁଅନ୍ତୁ, ଆରାମରେ ଶୁଅନ୍ତୁ, ଶୁଅନ୍ତୁ। ବୋଧେ।
ଆପଣ ବି ଏଥିରେ ସାମିଲ ଥିଲେ, କିନ୍ତୁ ବର୍ତ୍ତମାନ ଏଇ ସମୟରେ ଆପଣଙ୍କୁ ଏକ୍ସପୋଜ କରି ପିଇସୀମାଙ୍କୁ ମୁଁ ଆହୁରି କଷ୍ଟ ଦେବାକୁ ଚାହୁଁନି।